ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, କେବଳ ଅପେକ୍ଷା ରହିଛି ଚତୁର୍ଥା ବିଗ୍ରହଙ୍କର। ବଡ଼ ଦାଣ୍ଡରେ ତିନି ରଥ ଏବେ ସମ୍ପୂର୍ଣ୍ଣ ଭାବେ ଠିଆ ହେଲାଣି ଏବଂ ଶେଷ ସ୍ପର୍ଶ ଦେବେ ବିଶ୍ୱକର୍ମା ସେବାୟତ। ସେପଟେ ଆଜି ଶ୍ରୀମନ୍ଦିରରେ ଅନବସର ଆଜି ହେଉଛି ଷଷ୍ଠୀ ତିଥି ରହିଛି ଏବଂ ଏହି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଓଷୁଅ ଲାଗି କରାଯାଇଥାଏ। କାହିଁକିନା ଗତକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା ଓ ଆଜି ଷଷ୍ଠୀରେ ଓଷୁଅ ଲାଗି, ଏବଂ ଯାହାକି ସୁଧ ସୁଆରଙ୍କ ଘରୁ ସେ ଓଷୁଅ ଆସିଥାଏ। ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି, ଯିଏକି ସୁଧ ସୁଆର ତଥା ବିଶ୍ୱାବସୁ ସେବାୟତ। ତ ଆଜି ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ, ଅନବସର ଷଷ୍ଠୀ ତିଥିରେ ଓଷୁଅ ଲାଗି କରାଯିବ, କେତେବେଳେ ଲାଗି କରାଯିବ, ୟାକୁ କେମିତି ପ୍ରସ୍ତୁତ କରାଯିବ, ଇଏ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ଆମେ ଜାଣିଛେ, କିନ୍ତୁ ସମ୍ୟକ ସୂଚନା ଦେବା।
ନାଇଁ, ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମହାପ୍ରଭୁଙ୍କର ଉତ୍ସବ ଲାଗି କରାଯିବ ଏବଂ ଅଣସର ସୁଦୁସ୍ୱାର ମାନେ ଓଷକୁ ବାଟିକିରି ରାଶି ତେଲ ଝୁଣାକୁ ମିଶ୍ରଣ କରିକିରି ତାକୁ ବଟାଯାଇ ତାକୁ ଆମକୁ ଦେଲେ ଆମେ ମହାପ୍ରଭୁଙ୍କ ପାଖରେ ତାକୁ ଲେପନ କରିବୁ। ଇଏ ଅତି ଗୋପନୀୟତା ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟ 4 ଦିନ ଚାଲିବ ଏବଂ 4 ଦିନ ଚାଲି ସାରିଲା ପରେ ମହାପ୍ରଭୁ ତାପରେ ଚକା ବିଜୟ ହେବେ, କାହିଁକିନା ମହାପ୍ରଭୁ ବର୍ତ୍ତମାନ ତଳ ଆସ୍ଥାନରେ ଅଛନ୍ତି, ତାପରେ ଚକା ଉପରକୁ ମହାପ୍ରଭୁ ବିଜୟ ହେବେ। ଏ ସମସ୍ତ କାର୍ଯ୍ୟ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ଏ ସେବା ଚଲେଇଛନ୍ତି ଏବଂ ମହାପ୍ରଭୁଙ୍କର ଏ ଗୁପ୍ତ ସେବା ମହାପ୍ରଭୁ ଜାଣିଥିବେ, ଅଣସର ଘରେ ମହାପ୍ରଭୁ ଗୋଟିଏ ଏକ ଅଙ୍ଗୀ ଭାବରେ ମହାପ୍ରଭୁ ପିନ୍ଧିଥାନ୍ତି ଏବଂ ଧଳା ଫୁଲଠୁ ଲାଗେ ଏବଂ ମହାପ୍ରଭୁ ପଥି ବର୍ତ୍ତମାନ ଖାଉଛନ୍ତି। ସମସ୍ତ କାର୍ଯ୍ୟ ଦୈତାପତିମାନେ ତା ଭିତରେ କରୁଛନ୍ତି ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଷଷ୍ଠୀ। ଏଇଭଳି କାର୍ଯ୍ୟ ମହାପ୍ରଭୁଙ୍କର ଅମାବାସ୍ୟା ଯାଏଁ ଚାଲିବ, ତାପରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ବିନାୟକ ଦାସ ମହାପାତ୍ର, ଯେଭଳି ଭାବରେ କହୁଥିଲେ ଯେ ମହାପ୍ରଭୁଙ୍କର କିଭଳି ଭାବରେ ଅନବସରରେ ଗୁପ୍ତ ନୀତି କରାଯାଇଥାଏ। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ି ହେଇଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଯେଭଳି ବିନାୟକ ବାବୁ କହୁଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଗୁପ୍ତ ସେବା କରାଯାଉଛି ଏବଂ ଆଜି ଷଷ୍ଠୀରେ ଯେଭଳି ଭାବରେ ଓଷୁଅ ଲାଗି କରାଯିବ ଏବଂ ସୁଦସ୍ୱାରଙ୍କ ଘରକୁ ଆସିବ, ଇଏ ଗୋଟେ କହିବା ମହାପ୍ରଭୁଙ୍କର ଇଏ ମାନବ ଲୀଳାର ଇଏ ଗୋଟେ ଗୋଟେ ଅଙ୍ଗ ବିଶେଷ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଭଗବାନଙ୍କର ଏଥିପାଇଁ କୁହାଯାଇଛି, ଗୋଟିଏ କଥା ଏଠି ମନେ ପଡ଼େ, ଅଣାକାର ସମ୍ଭୂତ ଅଣ ଅକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ, ଅଣକୂଳୀୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ସାଧାରଣ ଭକ୍ତ କ'ଣ ଆମେମାନେ ମଧ୍ୟ ତାକୁ ଗମିପାରିବା ନାହିଁ, କାରଣ ପ୍ରଭୁଙ୍କର ଲୀଳା ହେଉଛି ସେ ଅନନ୍ତ ଲୀଳା। ଅଣସର ଘରରେ ପୁଣି ହେଉଛନ୍ତି ମହାପ୍ରଭୁଙ୍କର ଅଣବେଦକୁ ଆଚରିଲ, ସେଠି ବେଦର କିଛି ଆବଶ୍ୟକତା ନାହିଁ। ଗୋଟେ ଭାବମୟ ସେବା ମଧ୍ୟରେ ମହାପ୍ରଭୁ ରହିଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ ଏବଂ ପ୍ରଭୁଙ୍କର ହେଉଛନ୍ତି ଓଷ ଲାଗି ହେବେ, ଦଶମୂଳ ମୋଦକ ଲାଗି ହେବ, ମହାପ୍ରଭୁଙ୍କୁ ହେଉଛନ୍ତି ଖଳି ଲାଗି ହେବ, ଚନ୍ଦନ ଲାଗି ହେବେ ଏବଂ ହେଉଛନ୍ତି ଘୋଷଯାତ୍ରା ପାଇଁ ମହାପ୍ରଭୁ ହେଉଛନ୍ତି ନିର୍ଦ୍ଦେଶ ପଠେଇବେ ରାଜପ୍ରସାଦ ବିଜୟ ମାଧ୍ୟମରେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି, ଘୋଷଯାତ୍ରା କରିବା। ତେଣୁ ଏଇ ସନ୍ଦେଶଟି ମଧ୍ୟ ଆସିବ ଗଜପତି ମହାରାଜାଙ୍କ ପାଖକୁ। ସେ ପାଖରେ ଭକ୍ତ ମଧ୍ୟ ଚଳଚଞ୍ଚଳ ହେଲେଣି। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ମଧ୍ୟ ରଥ, ତିନୋଟି ରଥ ସିଏ ମଧ୍ୟ ଅପେକ୍ଷା କଲେଣି। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଯାହାକି ଉର୍ଦ୍ଧ୍ୱ ପୋଟଳ କାମ ହେଇ ଯାହା ଦଧିନଉତି ବସିବେ, ଶୁଆମାନେ ବସିବେ ଏବଂ ରଥର ପାର୍ଶ୍ୱ ଦେବତା ଠାରୁ ସାରଥୀ ପର୍ଯ୍ୟନ୍ତ ସେ ମଧ୍ୟ ହେଉଛନ୍ତି ବସିବା ପାଇଁ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମରେ କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଗୋଟେ ପଟେ ହେଉଛନ୍ତି ନୀରବରେ ସେବା ଥିବାବେଳେ ଆଉ ଗୋଟେ ପଟେ ଚଳଚଞ୍ଚଳ। ଏ ତ ଜଗନ୍ନାଥଙ୍କ ଲୀଳା ନା। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଦୟା କରିବେ, କୃପା କରିବେ, ଏ ବଡ଼ଦାଣ୍ଡକୁ ଆସିବେ। ତାର ସନ୍ଦେଶ ଆଜିଠାରୁ ମିଳିବା ଆରମ୍ଭ ହେଲାଣି। ଯେହେତୁ ଫୁଲୁରି ତେଲ ହେଉଛନ୍ତି ମହାପ୍ରଭୁଙ୍କୁ ଯେତେବେଳେ ସେବା ହେଲା, ପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଲେଣି ଶ୍ରୀମନ୍ଦିରରେ।
ନିଶ୍ଚୟ ଧୀରେ ଧୀରେ ବାର୍ତ୍ତା ପହଞ୍ଚିଲାଣି ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି। ଏ ବାର୍ତ୍ତା ନେଇକି ମଧ୍ୟ ଗତକାଲି ଯେତେବେଳେ ଫୁଲୁରି ତେଲ ଲାଗି କରାଯାଇଥିଲା, ସେତେବେଳଠୁ ହିଁ ଦୈତାପତି ସେବାୟତମାନେ କହିଲେଣି ଯେ କାଳିଆ ସାଆନ୍ତ ଧୀରେ ଧୀରେ ସୁସ୍ଥ ହେଲେଣି। ଏଭଳି ଭାବରେ ଯାହାକି କୁହାଯାଇପାରେ, କାହିଁକିନା ଗୋଟେ ପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି, ଅନ୍ୟପଟେ ଅନ୍ଧାର ଭିତରେ ମହାପ୍ରଭୁଙ୍କର ସେବା ଚାଲିଛି। କାହିଁକିନା ଯେହେତୁ ପଞ୍ଚମୀ ଗତକାଲି ଥିଲା, ଆଜି ଷଷ୍ଠୀ ଓଷୁଆ ଲାଗି କରାଯିବ ଏବଂ ଅନ୍ୟାନ୍ୟ ନୀତି ବଢ଼ିକି ନେତ୍ରୋତ୍ସବ ଆସିବ। ତାପରେ ସନ୍ଦେଶ ଆସିବା ପରେ ହିଁ ମହାପ୍ରଭୁ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। ନା ଏଥିପାଇଁ କୁହାଯାଏ ରଥ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ଅପେକ୍ଷା ରହିଛି କାଳିଆ ସାଆନ୍ତକୁ। ଇଏ ହେଉଛି ତ ମହାପ୍ରଭୁଙ୍କର ମାନବୀୟ ଲୀଳା ଏବଂ ଜଗନ୍ନାଥ ସଂସ୍କୃତି।